ଆପଣ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆମର ଏଇଠି ଚିକେନ ବିରିୟାନୀ ହବ ଫିଷ୍ଟ, ଆଉ ଏଇଠି ସମସ୍ତ ଲୋକ ଅଛନ୍ତି।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଆଜି ଆମେ ସବୁ ଆପାର୍ଟମେଣ୍ଟରେ ସମସ୍ତେ ମିଶିକି, ମାନେ ଚିଙ୍ଗ ଗ୍ରୁପ୍, ମାନେ ପିଲାମାନଙ୍କ ଗ୍ରୁପକୁ ନେଇକି ଆମେ ଆଜି ଫିଷ୍ଟ କରୁଛୁ। ସ୍ପେସିଆଲି ଚିକେନ୍ ବିରିୟାନୀ କରୁଛୁ। ଆଉ କେମିତି ହେଉଛୁ ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ କେମିତି ମସ୍ତି କରୁଛୁ ଆମେ ବି ଦେଖେଇବୁ।
ଆମେ ବି ଇଟା ଆଣିବାକୁ ଯାଇଥିଲୁ।
ଏବେ ଇଟା ଆଣିଲା। କେତେଟା ଇଟା ନେଇକି ଆସିଲୁ?
ମୁଁ ଆଣିଛି ଚାରିଟା।
ଚାରିଟା ଇଟା ଆଣିଛୁ ତ? ହଉ। ହେଲା ଆଉ।
ମୁଁ ଏକୁଟିଆ ଆଣିଛି ଚାରିଟା। ମୁଁ ବି, ହଁ, ଆମେ ଦି ଜଣ ଯାକ ସାମସଙ୍ଗ ଚାରିଟା।
ହେଲା, ଆମେ ବି ଚାଲିଲୁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି।
ଆଉ
ଏବେ ମାର୍କେଟିଂ କରିକି ଆମେ ପହଞ୍ଚିଲୁ। ମାର୍କେଟକୁ ଯାଇଥିଲୁ, ଆଜି ଭିଡ଼ିଓ କରିପାରିଲିନି, କିନ୍ତୁ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇଦେବି। ଆଉ ଦେଖନ୍ତୁ, ଇଏ ଆମ ଲଭଲି, ଇଏ ଆମ ଶାଲିନୀ।
ଆଉ ଏଇଠି ଅଛନ୍ତି ଆମର ଆଈ, ମାନେ ମା।
ହଁ, ଆଉ ରିଧି ସିଧି ତ
ଆଉ ମୋ ଝିଅ ବି ଅଛି, ମୋ ଝିଅ। ଆଉ ମୋ ବି ଝିଅ ଅଛି ଏଇଠି, ମା ଧରୁଛନ୍ତି। ଆଉ ମୋ ଝିଅ ଝୁଲଣାରେ ଶୋଇଛି।
ହେଲା, ଆଉ ଚାଲୁ ଆମେ ଏବେ କରିବାକୁ। ଦେଖନ୍ତୁ, ଇଏ ଆମର ସିଧି ବେଟା, ଇଏ ଆମର ରିଧି ବେଟା, ଇଏ ଆମର ଲଭଲି, ଇଏ ଆମର ଶାଲିନୀ। ଏବେ ଚାଲ ଦେଖିବା ଫିଷ୍ଟରେ କ'ଣ କେମିତି ହେଉଛି। ଯାଇଛ, ଦେଖାଯିବ କ'ଣ କେମିତି କରୁଛନ୍ତି। ଏଠି ଆମର ହୋମ୍ ଥିଏଟର ବସିଛି ଡିଜେ ବଜେଇବା ନେଇକି। ସାର୍ ମୋର ବଜେଇବାକୁ ରେଡ଼ି ପୁରା। ବେବି ଲୋକ, ଏଇ ଜୋତା ପିନ୍ଧି ଡୁଡୁ, ଜୋତା ପିନ୍ଧନା ଧନ, ସବୁ ଅଛି ବା ସେଠି। ପିଆଜ ଏକା ଟିକେ ସାଇଡ଼୍ ଦେଲେ ଗଲୁ। ଏଇଟା ଆମର ବେଲକୋନି ଦେଖନ୍ତୁ, ଲମ୍ବା ବେଲକୋନି। ଏ ବାଜିଲା ଗଲୁ, ସାଇଡ଼୍ ଦେଲୁ।
ଓଡ଼ିଆ ସଙ୍ଗ।
ଏ ରହ, ଏଇଟା ଗୋଟେ ଭଲ ଗୀତଟେ ନା।
ଉଠ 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 ଉଠ।
ଗୋଟେ ଥର ଗୋଟେ ଗୀତ ବାଜିବ।
ଏଇଟା ଆମର ସବୁ କଟାକୁଟି ହେଇକି ଅଛି। ଆଳୁ, ପିଆଜ ଏସବୁ ଆଇଟମ୍ କଟାକୁଟି ହେଇକି ଅଛି, ପେଷ୍ଟ ଅଛି। ହଁ, ଇଏ ଆମର ନିଶା ଦେବୀ। ଜୋତା, ଚପଲ, ଚପଲ, ଏଇ ଚପଲ ନିକାଲ ପହଲେ। ଏଇ ତମେ ସବୁ ଜୁତା ପିନ୍ଧି କ'ଣ କରୁଛ? ଖାଇବା ସବୁ ଅଛି ବା ଏଠି।
ନା, ଆମର ସକ୍ସ ଅଛି ତ ସେଥିପାଇଁ।
ଏଠି ସବୁ ବନା ହେଇ ଚାଲିଛି ଆମର। ଏଠି କ'ଣ ଚୁଲା ଚୁଲି ଲଗା ହେଲାନି ନା? ଟିକେ ଚାଲ ଉଠିଲ। ଏଠି ଏଇ ଚୁଲି ଲଗା ହେଇକି ଅନ୍ଧାର ଆମର ହେଉଛି, ଲାଇଟ୍ ନାହିଁ ଏ ଜାଗା ଉପରେ। ଲାଇଟ୍ ନାହିଁ, କିନ୍ତୁ ଅନ୍ଧାର ଚାଲିଛି। ଟିକେ ଲାଇଟ୍ ଜଳେଇଲ। ହେଇ ପାଣି ବସିଛି, ଚାଲିଛି ପ୍ରିପେୟାର। ଆଉ ଏଇଭଳିଆ ଚାଲିଛି ଆମର ମଜା। ଆଉ बोलो निशा देवी, कुछ बोलने के जाते हो तो।
ନା, हमको नहीं बोलना।
नहीं बोलना। ଏଇ ତଳେ ବସି କହୁଛୁ ଆମକୁ नहीं बोलना है। ଗେଲୁ, ତୁମ ଡ୍ରେସ୍ ନେଇ ଆସ, ପୁରା ଇଏ ହେଇଯିବ। ଦେଖ, ଚାଲିଛି ବନା। ଭାତ ହେଇଗଲାଣି, ବିରିୟାନୀ ରାଇସ୍ ହେଇସାରିଲାଣି ବୋଧେ। ଆମର ବନଉଛନ୍ତି ଭାଉଜ, ଆମର ସ୍ପେସିଆଲ ସ୍ପେସିଆଲ ବନଉଛନ୍ତି ଆମର ସେ।
ପାଣି ଫେଲ ଗୟା ସବୁ।
ହେଁ?
ପାଣି ପଡ଼ିଗଲା।
ହଉ, ସେ ପାଣି ପଡୁ। ଆଉ କ'ଣ କହୁଛୁ? ପାଣି ପଡ଼ିଗଲା ମାନେ, ପାଣି ପଡ଼ିଗଲା ମାନେ।
ମୁଠି ମୁଠି।
ଏଇପା ଚାଲିଛି ତୋର।
ମୁଁ ଧରିବି।
ବେଶୀ କରାଯିବନି, ଯେତେବେଳେ ବନାଯିବ ସେତେବେଳେ ଆରମ୍ଭ କରିବା ଆଉ।
ମୁଁ ନେଇକି ଆସିବି ଅଣ୍ଡା।
ଯା ଝିଅ, କାଞ୍ଚୁ ଧରିବୁ ଜାଣିବୁ।
ଏବେ କ'ଣ ଅଣ୍ଡା ଦବ କି?
ଆମର ତେଲ ପଡ଼ିଲା ଫ୍ରିଡମ୍ର। ହଁ, ଆଜି ଚିକେନ ବିରିୟାନୀର ରେସିପିଟା କୁହାହେଉଛି।
ପିଆଜ।
ଡୁଡୁ ଆମର ପିଆଜ ଆଣୁଛି।
ଟୁଲ ଫୁଲ କଣ ଅଛି କି ବସିବାକୁ?
ନା, ମୁଁ ତ ଠିଆ ଠିଆ।
ବସିଲେ ମୁଁ କରିପାରିବି।
ଏବେ ପିଆଜ ପଡ଼ିବ। ତେଲ ଟିକେ ଗରମ ହେଇଗଲା ପରେ ପିଆଜ ପଡ଼ିବ ଏବେ।
ଗୋଲମରିଚ।
ଡାଲଚିନି, ଗୁଜୁରାତି, ଆଉ ହେଲା ଲବଙ୍ଗ, ଆଉ ହେଲା ଇଏ କଣ କହିଲ, ଗୋଲମରିଚ।
ଓ, ଏତିକି ତାହେଲେ ପଡ଼ିଲା ତ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ପଡ଼ିଗଲା ଭିତରେ।
ତିନିଟା ଥାଳିରେ।
ଏବେ ପିଆଜ ପଡ଼ିବ। ଉଧର ଚଲ। ଇଏ ଏବେ ଅଣ୍ଡା ଆସିଲା, ସିଝା ଅଣ୍ଡା। ଦେଖନ୍ତୁ ଆମର ଚୁଲିରେ କେମିତି ରୋଷେଇ ଚାଲିଛି ଛାତ ଉପରେ, ଛାତ ଉପରେ।
ଯେତେବେଳେ ହେଲେ ଇଏ କରି ମାନେ
ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଦା ରସୁଣ ପେଷ୍ଟ ପଡ଼ିଲା ନା?
ହଁ।
ଭାଉଜ ଆମର ରୋଷେଇ କରୁଛନ୍ତି। ଲାଷ୍ଟ ସମୟରେ ଖାଇକି କହିମି ଟେଷ୍ଟ ହେଇଥିଲା କି ନାହିଁ। ଏବେ କଚମ୍ବର ପାଇଁ ପ୍ରିପେୟାର ହେଉଛି। କଚମ୍ବର ହେଉଛି ନା, ଚାଲିଛି ତା ପ୍ରସ୍ତୁତି। ଦେଖ, ଏଠି ଛୁଆମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଦେଖ, ଆଉ ତାହେଲେ
ମୋର ସୁନ୍ଦରୀ ନାନୀ ସାଜନିକ ମୁଲିକି ହସି ପାଗଳ କଲା, ତତେ ଯେ ଦେଖିଲା ପରେ ସିଏ ତ ମଲା। ନାନୀ ତୋର ମୁଲିକି ହସି ପାଗଳ କଲା, ତତେ ଯେ ଦେଖିଲା ପରେ।
ଏଥିରେ ଭାଉଜ ଆଉ କ'ଣ କ'ଣ ପକେଇଲ?
ଏଥିରେ ପଡ଼ିଲା ଧନିଆ ପାଉଡର, ଚିକେନ ପାଉଡର।
ଆଉ?
ଆଉ ହେଲା ଲଙ୍କାଗୁଣ୍ଡ ପଡ଼ିନି, ପଡ଼ିବ।
ପଡ଼ିବ ତ।
ଛୁରୀ, ଛୁରୀ ନାହିଁ।
ଏବେ ଚିକେନ ପାଉଡରଟା ପଡ଼ିବ ନା?
ଏ ଛୋଡ଼ ଛୋଡ଼।
କ'ଣ କାଶ୍ମୀର ଲଙ୍କା ପକେଇଲ କି ଭାଉଜ?
ହଁ।
ଏଇ ପ୍ରୋସେସରେ ଆପଣମାନେ ରୋଷେଇ କରିବେ, ବିରିୟାନୀଟି କରିବେ। ମୁଁ କରିଦଉଛି ହେଲା, ମୋ ମୁହଁ ଦେଖାଅନି, ମୁଁ ସବୁ କରିଦେବି।
ନିଶ୍ଚିତ। କୁହ।
ଏଇ ପ୍ରୋସେସରେ ଆପଣ ବିରିୟାନୀ କରିବେ। ଦିଦି ବଢ଼ିଆ ବିରିୟାନୀ ବନାନ୍ତି, ଫେମସ୍ ବିରିୟାନୀ।
ଦମ୍ ବିରିୟାନୀ।
ଆପଣ ଦମ୍ ବିରିୟାନୀ, ହାଇଦ୍ରାବାଦୀ ଦମ୍ ବିରିୟାନୀ ବହୁତ ହି ସହଜ ଉପାୟରେ ଅଳ୍ପ ପଇସାରେ କରିପାରିବେ। ପଇସାଟି କିନ୍ତୁ ଧୁମ୍ ଲାଗୁ କରୁଛି।
ଆବାଜ କରନା, ମାନେ ହାଲା କରନି, ନାଚ କିନ୍ତୁ ହାଲା କରନି।
ମଗ ଦେବ, ମଗ ଟିକେ ଦେଇପାରିବ?
ମୁଁ କହିଲି ଖାଇଲା ବେଳକୁ 11ଟା ହେଇଯିବ।
ହଉ ବରଂ 11ଟା। ସେଥିରେ ଆଉ ପାଣି। ହଁ, ଚିକେନ ଆସିଛି। ନିଶା ଦେବୀ ଧରା ହେ।
चिकन को बोल के कट करके लाना कि हाँ, हम लोग को बिरयानी पीस।
अब बस करिए, अब बस।
बिरयानी पीस। ए तो वो बना।
ଏ ସେ ବିରିୟାନୀ, ଏ ସେ ଚିକେନ ଦେଖେ କେଡ଼େ କେଡ଼େ କରୁছে।
କଢ଼େଇରେ।
ବହୁତ ବଡ଼ ବଡ଼ କରି ଜାଣିଛନ୍ତି, ହବ ନା, କୁଳେଇବ ନା?
ପାଇବନି ଯେ ଟୋଟାଲି।
ହଁ ପା, ଇଏ କୁଳେଇବନି, ଜାଣିଛ ନା ନାହିଁ? ଏବେ ଟିକେ କଲର୍ ପୁରା ଆସିଲା, ଜଣା ପଡ଼ିଲା, ଧୂଆଁ ଟିକେ କମିଗଲା। ଏଇ ଦେ, ଧୂଆଁ କମିଗଲା।
ଦିଦି, ଦହି ପକେଇବନି କି ଚିକେନରେ?
ସେ ପଡ଼ିବ ଚିକେନ ଦେହରେ, ଗୋଳେଇ ଦେବ ଟିକେ।
ଏଇଠୁ ଦେଇ ଦଉଛି।
ଚିକେନ ଯେତେବେଳେ ଇଏ କରିବୁ ନା, ଇଏ କରିବୁ, କାଟିଦେ ଜଲ୍ଦି।
ମାନେ ସେ ମିଶେଇ ଦେଇ ସାରିଲେଣି ସବୁ।
ହଁ ବା, କଚୁମ୍ବର କରିବା ପାଇଁ।
ଦହିଟା ଆଗେ ଢାଳିବାର ନଥିଲା।
ଦହିଟା ପକେଇଦେଲେ କଣ ତା ଦେହରେ ଗୋଳେଇବାକୁ ସୁବିଧା ହବ।
ଦହିଟା ପଛରେ ଢାଳିବାର ଥିଲା।
ଦେଖ ଦେଖ କାଟି। ହଁ।
ଦିଟା ଟମାଟୋ।
ହଁ, ଦିଅ।
ଏବେ ଟମାଟୋ ପକାଯିବ।
ଏଇଗୁଡ଼ା ଖାଅ, इसको रख दो। हाँ। ये वाला खाएंगे, ये वाला रख दो।
ଏବେ ଚିକେନ ପଡ଼ିଯାଇଛି। ଡୁଡୁର କ'ଣ ହେଲା? ଡୁଡୁର କ'ଣ ହେଲା? ଡୁଡୁର କ'ଣ ହେଲା?
बढ़िया पानी लेके आना ये आंटी का घर से।
ଗୋଡ଼ କାଟିଲାନି? ତୁମେ ଚିକେନ ବିରିୟାନୀ ଖାଇବ?
अरे पानी आंटी का घर से एक गिलास में लेके आना, थोड़ा सा पानी देंगे, ठंडा लग रहा है।
हाँ, ଏ ଝାଡ଼ୁଟା ଉଦା ହେଇଗଲା, ଝାଡ଼ୁଟା ଉଦା ହେଇଗଲା।
ଅଣ୍ଡା କଣ ଭଜା ଭଜି ସେ ଆଙ୍କ ହିନ୍ଦୀରେ ଚୁଲି ରନ୍ଧା
କ'ଣ କହିଲେ ଭାଉଜ?
लकड़ी से बना हुआ बिरयानी।
ଚୁଲିରେ ରନ୍ଧା ବିରିୟାନୀ। ସମସ୍ତେ ଗ୍ୟାସ୍ରେ ରାନ୍ଧି ଖାଉଥିବ, କାହିଁକିନା ଆଗରୁ ଚୁଲିରେ ରାନ୍ଧି ଖାଉଥିଲେ, ଏବେ ତ ସବୁ ଘର ଘରିକା ଗ୍ୟାସ୍ ହେଇଗଲାଣି, ତେଣୁ ଗ୍ୟାସ୍ରେ ରାନ୍ଧି ଖାଉଛ।
ଖାଇବାର ଟେଷ୍ଟଟା ବହୁତ ଅଲଗା।
ବାସ୍ ବାସ୍, ଚୁଲିରେ ଖାଇବାଟା ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ମୁଁ ତ ଆମ ଘରକୁ ଗଲେ ମା ବନେଇକି ଦିଏ, ମୁଁ ଚୁଲି ରାନ୍ଧି ଖାଏ।
ଖାଲି ଗ୍ୟାସରେ ହେଇପାରିବ।
ଏଇଟା କଣ ଗଡ଼ିଗଲା? ଏଇଟା କଣ ଗଡ଼ିଲା?
କପଡ଼ା ସେପଟେ ତମ ପଛ ପଟେ।
ଦେଲା।
ଏବେ କ'ଣ ପକେଇବ ଭାଉଜ?
ତରକାରୀଟାକୁ ରଖିଥାନ୍ତେ।
ହଁ, ସେଇଟା ମାନେ ପରେ ବନେଇଥିଲେ ହେଇଥାନ୍ତା।
ଆଉ ଏଇଟା କଚୁମ୍ବରଟା କଢ଼ାରେ ରଖିଦଉ। ଭାଜିବି କୋଉଥିରେ? ପିଆଜ।
ଏ କରେଇଟା କଣ?
ଏଇଟା ତାଙ୍କର, ଏଇଥିରେ ରଖିଦେବା।
ରଖିଦେ ସେଥିରେ, ପଛରେ ପାଣି ଦେବ ହେଲା।
ଏବେ କ'ଣ ଆଳୁ ପକେଇଲ କି ଭାଉଜ? ଏବେ ଆଳୁ ପଡ଼ିଲା। ଏଇଟା କୋଉ ମାନେ ବିରିୟାନୀ କରୁଛ? ମାନେ ଆଳୁ କିଛି, ଆଳୁ, ଚିକେନ ଆଉ ଅଣ୍ଡା?
ହାଇଦ୍ରାବାଦୀ ଦମ ବିରିୟାନୀ।
ହାଇଦ୍ରାବାଦୀ ଦମ ବିରିୟାନୀ ତ?
ଆଳୁ ନୁହେଁ, ଅଣ୍ଡା ବିରିୟାନୀ।
ଆଳୁଟା ବି ରୁହେ। ଆଳୁଟା କଣ କହିଲ, ଆମେ ଟିକେ କାଟିଦେଉ ଛୁଆମାନଙ୍କ ପାଇଁ, କିଏ ଖାଇବ କଣ।
ଆଚ୍ଛା, ଏଟା ମାନେ ଖୋଲା ଯିବ ଆଳୁଟାକୁ। ଦେଖାଯାଉ କେମିତି କ'ଣ କରୁଛନ୍ତି। ମୁଁ ତ ଛିଡ଼ା ଛିଡ଼ା ହେଇକି କରୁଛି। ଆଉ କ'ଣ ପକେଇଲ ମୋତେ କିଛି କହିଲନି, ମୁଁ ପଳେଇ ଯାଇଥିଲି ଛୁଆ କାମ କରତେ, ମା ପାଇଁ ରୁଟି କରୁଥିଲି। କୁହ ଏଥର, ତାପରେ କ'ଣ ପକେଇଲ କହିଯାଅ। କହିଯାଅ।
ପୁଣି ଭିଡ଼ିଓ ହଉଛି।
ଧୂଆଁ ହଉଛି ନା? ଯାହା ହଉ, ମାନେ ଚିକେନ ଗୁଡ଼ା ବଛାଇକି ପକାଉଛି। ଏ ଯେଉଁ ଆଳୁ ପଡ଼ିଥିଲା ତ।
ଲଡୁ, ମମି କେ ବୁଲାओ।
ଗୁଛେଇ ଦେ, ଗୁଛେଇ ଦେ, ସେ ଜରି ଭିତରେ ପୁରେଇ ଦେ। ଗୁଛେଇ, ଯୋଉ ଜରିଟା ନା, ଜରି ଭିତରେ ପୁରେଇ ଦେ ଗୁଛେଇ। ହଁ, ତାକୁ କହ। ହଁ, ଏଇ ଆମେ ସବୁ।
ଆଲୋ, ଜାଗା ହବ ଟି ଲଭଲି ମାମା?
ହଁ, ଜାଗା ହେଇଯିବ ବୋଧେ। ଆଉ ହଁ, ଖାଇବା ଜରି ପାଇଁ।
ନହେଲେ ଭାତ ରଖିଦେବା, ଦିଟା ଦିଟା ଦେଇଦେବା।
ହଁ, ତରକାରୀ ଝୋଳ ତ ରହିବ, ସେୟା କରିବ ନହେଲେ। ଦେଖ।
ନା, ଆମ ବିରିୟାନୀ କରିକି ତମେ ଭାତ ଦବ।
ହବ ବୋଲି ଆ।
ବିରିୟାନୀ କରିକି ତମେ ଭାତ ଦବ। ବିରିୟାନୀ କରିକି ତମେ ଭାତ ଦବ।
ଭାତ ଖାଇବ।
ନା, ଜାଗା ହବନି, ସେ ବିଫ୍ରେ ଲାଗୁଛି, ଥଣ୍ଡା ଲାଗୁଛି ଦି ଜଣ।
ଏ ମତେ ବା ଥଣ୍ଡା। ବିରିୟାନୀ ସବୁ ବନା ହେଇଗଲା, ଏବେ ଖାଇବାର ଅଛି। ଏବେ ଖାଇବାର ଅଛି। ଦେଖିବା ବିରିୟାନୀଟା କେତେ ହେଇଛି। ଅଧା କରିଦେଲେଣି ସବୁ।
ଏ ପିଢ଼ାଟା କାହାର? ପିଢ଼ାଟା କାହାର?
ମୁଁ ଜାଣିନାହିଁ, କୋଉଠୁ କ'ଣ ନେଇ ଆସିଛନ୍ତି ଆଉ।
ଆମର ଏ ବେଲାରେ ଦେଇଦେଲେ, ମୁଁ ନେଇ ତା ବାପା ଦେଇଦେଇକି ଆସେ। ଦେଇଦେବୁ ବେଲାରେ ତା ବାପା ଦେଇଦେଇକି ଆସେ।
ତମେ ସବୁ ଏଇଠି ଖାଇବ ନା?
ହଁ, ଆମେ ଏଇଠି ଖାଇଦେବା।
ହଁ, ସେଇ କଥା।
ଆମେ ଏକାଳେ ବସିପାରିବା ସମସ୍ତେ।
ସେଇ କଥା ଆଉ।
ଦେଖ କେତିକି ନବ।
ହଁ, ଯାହା ଦଉଛ ଦିଅ, ସେ ଖାଇଦେବେ।
ଆଉ କଚମ୍ବର କୋଉଥିରେ ନବ?
କଚମ୍ବର ପାଇଁ
ଗିନାଟା ଆଣ, ଗିନାଟା ଆଣ।
ରୁହ, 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 ଧରତା ଧରତା ଧରତା।
ଆଉ ଝୋଳ ଖାଇବେ ତ ନବ।
ଓଜନ ଧରିବିନି ବା। ସମସ୍ତେ ଏଇଠି ବସିକି ଆମେ ଖାଇବୁ ଏବେ। ଚିଲ୍ଲର ପାର୍ଟି ଆମର।
ତାକୁ ଗୋଟେ ସାଇଡ୍ ଦଉନ, ବସି ବସି।
ବାବୁ, ଖାଉନୁ, ନେଇ ଆସୁ।
ଏଇପଟେ ବସ।
ଆଉ ଟିକେ ଆସ, ଆଉ ଟିକେ।
ଏଇଠି ଘୁଞ୍ଚି ଯାଅ।
ଆଉ ତୁ ପଛକୁ ଯା, ପଛକୁ ଯା ଲଭଲି, ପଛକୁ ଯା।
ହୁଁ, ଆଉ ଟିକେ ପଛୁ ଯା ବାପି।
ଇଆଡ଼େ ତୁ ଆଉ ପଛକୁ ଯା। ରହ, ବସ ଏଠି ଗୁଡୁ। ପତ୍ର ନେଇ ଯା ଗୁଡୁ। ଅଣ୍ଡା ନେଇ ଖାଇବୁନୁ? କଣ କହୁଛି? ଆଇଲେ ଏପଟେ ବାଢ଼ିଦେବ। ଆସ।
ତୁମେ ବାଡ଼, ତୁମେ ବାଡ଼, ତୁମେ ସେ ଗୋଟେ ଯାଇ ପଶି, ତୁମେ ବାଡ଼। ବାଡ଼ ମାସି I ଚୁଟି ମୁଟି କରି ବାଡ଼।
ଦେଇଦିଅ, ଦେଇଦିଅ।
ହଁ, ତୁମେ ଦିଅ ମା, ଦିଅ ତମେ।
ବାଢ଼ି ଭଲ।
ଆରେ ଦେଇଦିଅ।
ଆରେ ତମେ ଦେଇଦିଅ।
ନାଇଁ ପଡୁନି, ଘଣ୍ଟା କଣ? କଚମ୍ବର ନହେଲେ ଦିଅ।
କଚୁମ୍ବର ଦେଲ ମୋ ପାଖକୁ, ମୁଁ ବଢେଇ ଦେଇ ସମସ୍ତଙ୍କୁ, ଯାହା ଯେତିକି ନବା କଥା ନିଅ।
ପାଣି ପୁରେଇ ଦଉନା।
ଚାମଚ ହେଇଥିଲେ ଭଲ ହେଇଥାନ୍ତା।
ଏ ରୁହ ରୁହ, ମୁଁ ଚାମଚ ଆଣୁଛି, ରୁହ, ଏଇ ଚାମଚ ଆଣୁଛି, ରୁହ।
ଦିଦି, ସେଇ ପାଣି ପୁରେଇ ଦିଅ।
ନା, ପାଣି ମୁଁ
ଏବେ ଆମର ଖାଇବା। ହଁ, ଅଳ୍ପ ଦିଅ, ଦରକାର ପଡ଼େ ନାହିଁ।
ଆଉ ନାହିଁ।
ଏଇଠି ବସୁନା।
ମୋବାଇଲଟା ତଳେ ରଖିଦିଅ।
ଏବେ ଆମର ଫିଷ୍ଟ ସରିଲା। ଏଇ ମୁଁ ଏବେ ଖାଉଛି ବସିକି, ନେଇ ଆସିକି ଖାଉଛି। ଭଲ ଲାଗିଲା, ଫିଷ୍ଟ କଲେ ଭଲ ଲାଗିଲା। ଅନ୍ଧାର ମନ୍ଧାର ମିଶିକି ଫିଷ୍ଟ ଚାଲିଛେ। ଆଉ ଆପଣମାନେ ବି ଫିଷ୍ଟ କରିକି ବି ଖାଆନ୍ତୁ। ନୂଆ ବର୍ଷ ଆସିଗଲା ଆଉ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।